ଜୟ ଜଗନ୍ନାଥ ସାଙ୍ଗମାନେ, ଝାରସା ଭିଲେଜର ସବୁଠାରୁ ଫେମସ୍ ଚାଉମିନ ସହିତ ଆଜି ଆମେ ଅପରାହ୍ନ। ଆଜି ଟିକେ ଲଞ୍ଚ ବେଳେ ମୁଁ ଆଇଛି ମୋର ପୁରୁଣା କମ୍ପାନୀକୁ। ଏଇଟା ହେଉଛି ଆମର ପୁରୁଣା ବିଲ୍ଡିଂ, ଇନଫିନିଟି କମ୍ପାନୀ। ଏଥିରେ ଗୋଟେ ମୋର କୋରିୟର ଆସିବାର ଥିଲା, ଯେଉଁଟା 11 ତାରିଖରେ ଆସିଥିଲା। ସେଇଟା ଆସିଛି ଟିକେ ନେବା ପାଇଁ। ଖରା ପ୍ରବଳ ହେଲାଣି। ଏବେ ଯିବା ରିସେପସନ୍ରୁ ସେଇଟା କଲେକ୍ଟ କରିକି ପୁଣି ଅଫିସକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଆସିଥିଲି ମୋର ପୁରୁଣା ଅଫିସକୁ। ଅଫିସ ଏଠୁ ବନ୍ଦ ହେଇଯାଇଛି, ମାସେ ହେଇଗଲାଣି। ଏବେ ଯିବା ମେନ୍ ଗେଟ୍ରେ ପଚାରିବା, ତାଙ୍କ ପାଖରେ ଯଦି ଥିବ ତାହେଲେ କଲେକ୍ଟ କରିନେବା ATM କାର୍ଡ଼ଟା। ସବୁ ସରାଉଣ୍ଡିଂ। ପ୍ରାୟତଃ 3ରୁ 4 ବର୍ଷ ହେଇଗଲାଣି ପୁରୁଣା କମ୍ପାନୀ ଛାଡ଼ିବା। ବହୁତ ଗୁଡ଼ିଏ କାମ ହୋଇଯାଇଛି। ସବୁ ସରାଉଣ୍ଡିଂ ଏରିଆ ବିଲ୍ଡିଂ ସେତେବେଳେ ଚାଲିଥିଲା। ବ୍ୟାକ୍ ସାଇଡ଼୍ରେ କମର୍ସିଆଲ ଏରିଆ ଯେଉଁଟା ଆପଣ ଦେଖୁଛନ୍ତି, ଏ ଯେଉଁ ବିଲ୍ଡିଂଟା ପୁରା ପୁରା କାମ ହୋଇଯାଇଛି। ଅଫିସ୍ କରିକା ସବୁ ଷ୍ଟାର୍ଟ ହେଇଗଲାଣି। ନୂଆ ନୂଆ ସପ୍, ଟୟୋଟା ସୋରୁମ୍, ସେପଟେ କିଆ ସୋରୁମ୍, ସ୍ଲିପ୍ ୱେଲ୍, ସେପଟରେ ପଛପଟରେ ଟାଟା ଇଭିର ଗୋଟେ ସୋରୁମ୍, କାଫି ସୋରୁମ୍ ଏଠି ସବୁ ଖୋଲିଗଲାଣି। ଏବେ ଯିବା ଆମେ ମେନ୍ ଗେଟ୍ ପାଖକୁ, ପଚାରିବା ଟିକେ ସିକ୍ୟୁରିଟିକୁ। ଆଉ ଏଠି ସୋରୁମ୍ ଗୋଟେ ଖୋଲିଛି ପଛରେ ଲେନୋଭୋର। ଆଉ ବ୍ୟାକ୍ ସାଇଡ଼୍ରେ ଅଛି ଏଟା ଆପଣଙ୍କର ପୁମାର ଫ୍ୟାକ୍ଟ୍ରି ଆଉଟଲେଟ୍ ଅଛି, ସବୁ ଜିନିଷ ଶସ୍ତାରେ ପାଇପାରିବେ। ଉପରେ ଏଠି ଆପଣଙ୍କର ଗୋଟେ କଲ୍ଟ ଫିଟ୍ର ଥିଲା ଜିମ୍ ସେଣ୍ଟର, ସେଟା ବୋଧେ ବନ୍ଦ ହେଇଗଲାଣି। ଇନଫିନିଟିର ବୋର୍ଡ଼ ମରା ହେଇଛି, ଗୋଟେ ଅଫିସ୍ ନାହିଁ। ସିକ୍ୟୁରିଟି ମାନେ ସବୁ ଚେଞ୍ଜ ହେଇଗଲେଣି, ଆଗରୁ ଅଲଗା ଅର୍ଗାନାଇଜେସନର ସିକ୍ୟୁରିଟି ମାନେ ଥିଲେ। ଆଉ କିଆଟା ଅଛି, ତା ବ୍ୟାକ୍ ସାଇଡ଼୍ରେ ସେଲୁନ୍ ଗୋଟେ ହେଇଗଲାଣି ଏପଟରେ। ଆଉ ଏଇଟା ହେଉଛି କିଆ ସୋରୁମ୍। ସାଙ୍ଗମାନେ, ସମୟ 2:50 ହେଇଗଲାଣି। ସିକ୍ୟୁରିଟି ବାଲା କହିଲେ ଆମ ପାଖରେ ନାହିଁ। ସୋ ଦେଖିବା, ସେମାନେ କହୁଛନ୍ତି କି ଆମ ଅଫିସକୁ ସେମାନେ ସିଫ୍ଟ କରିଛନ୍ତି ଇନଫିନିଟି ଅଫିସଟା ସ୍ପେସ୍ ହାଇଟେକ୍ ପାର୍କ। ଦେଖିବା କ'ଣ ହେଉଛି, କେମିତି କ'ଣ। ଏଇଟା ହେଉଛି ଶିଶୁପାଲ ବିହାର। ଆଉ ଏପଟରେ ସବୁ ଘର, ଗରମ ପ୍ରବଳ ହେଉଛି ଆଜି। ଏପଟେ ସବୁ କାମ ଚାଲିଛି ଭିତରେ। ଆଉ ଏଇଟା ଫ୍ଲାଏଓଭର ଯାଇଛି ଉପରେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ 8:40। ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଝାରସା ଲୋକେସନରେ। ଝାରସା ମଣ୍ଡିରୁ ଏବେ ଆମେ ସବଜି ନେଇକି ଯିବା। ଆଉ ହାଟ ବିଲକୁଲ ଫାଙ୍କା। ରେଟ୍ ପ୍ରାୟତଃ ସବୁ ଜିନିଷ ବଢ଼ିଛି, ଯାହା ଖବର ମିଳିଲା। ଆଉ ଏତେ ପ୍ରାୟତଃ ଅନ୍ଧାର ଅଛି। ଯିବା ଏବେ ହାଟ ଭିତରକୁ, ଦେଖିବା କ'ଣ ରେଟ୍।
भाई ये कैसे?
महेंद्र, पपीता कैसे? ସାଙ୍ଗମାନେ, ମୁଁ ଭାବିଥିଲି ମାଲ କିଛି ନଥିବ, କିନ୍ତୁ ଯେହେତୁ ଆଜି ବୁଧବାର ଅଛି ତ ପ୍ରାୟ ଲୋକ କମ୍ ଆସିଛନ୍ତି, ମାଲ ବହୁତ ବଞ୍ଚିଛି। ଏପଟରେ ଦେଖିପାରୁଥିବେ ସବୁ ପ୍ରକାର ପରିବା ଆଭେଲେବୁଲ୍ ଅଛି। ମଉସା ସେପଟରେ ବାହାରିଲେଣି। ଏପଟରେ ଆମର ମହେନ୍ଦ୍ର ବିକୁଛି। ଏଇଟା ଦେଖିପାରୁଥିବେ ମହେନ୍ଦ୍ର ଦୋକାନ ଏଟା ସରାଉଣ୍ଡିଂରେ। ତ ଏବେ ପରିବା ନେବା। ଅମୃତଭଣ୍ଡା 40 ଟଙ୍କା କିଲୋ ବର୍ତ୍ତମାନ ପାଇଁ ଆଜି।
ପୋଟଳ 40 ଅଛି, କ୍ୟାପ୍ସିକମ୍ ଅଛି ଆଜି। ମହେନ୍ଦ୍ର, କ୍ୟାପ୍ସିକମ୍ କେସେ? ସିମଲା ଟିକେ ନେଇଯିବା, ବିନ୍ସ ସବୁଥିରୁ 500 500 ନେଲେ ହେଇଯିବ। ପବନ ଆଜି ହେଉଛି, ଟିକେ ଥଣ୍ଡା ପବନ ହେଉଛି।
ସାଙ୍ଗମାନେ, ଝାରସା ମଣ୍ଡିରୁ ଆସିବା ପରେ ଆମେ ପହଞ୍ଚି ଯାଇଥିଲୁ ଝାରସା ଭିଲେଜର ଚାଉମିନ ସେଣ୍ଟରରେ। ସାଙ୍ଗମାନେ, ଯାହା ଜଣାପଡ଼ିଲା, ଏମାନେ ଥ୍ରୀ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଏଠି ଆମର ଡବଲ ଅଣ୍ଡା ରୋଲ୍ ବନୁଛି, ଯେଉଁଟାକି ଥିଲା ଚାର୍ଜେସ୍ ମାତ୍ର 50 ଟଙ୍କା। ଭାଇ ଆମର ବହୁତ ଭଲ ଭାବରେ ବନାଉଥିଲେ। ଆଉ ଜଣେ ଆମର ମୋମୋ ବିକୁଥିଲେ, ଲୋକମାନଙ୍କର ଭିଡ଼ ଲାଗି ରହିଥିଲା। ଆଉ ଗୋଟେ ଭାଇ ଜଣେ ଆମର ସେପଟରେ ଚାଉମିନ, ଜଣେ ମୋମୋ, ଜଣେ ଏଠି ଡବଲ ଅଣ୍ଡା ରୋଲ୍ ପାଖାପାଖି ଏଠି ଅଛି। ବଟ୍ ଏମାନେ ବହୁତ ଭଲ ବନାଉଛନ୍ତି। ଆଉ ଯଦି ଆପଣ ଚାର୍ଜେସ୍ ଦେଖିବେ, as compare to market price, 50 ଟଙ୍କାରେ ଡବଲ ଏଗ୍ ରୋଲ୍, ତା ଦେହରେ ଚାଉମିନ। ଏଠି ଆପଣଙ୍କର ଦେଖନ୍ତୁ, ପିଆଜ ଭଜା ଚାଲିଲା, ତେଲ ହାଲକା ପଡ଼ୁଛି, ତାପରେ ସିମଲା ମିର୍ଚ ପଡ଼ୁଛି। ଆଉ ଯେଉଁ ଭାଇ ତାଙ୍କର ଘରୋଇ ମସଲା ଅଛି, ସେଇଟା ସେମାନେ ଦେଇକି ବନାଉଛନ୍ତି। ତ ଟେଷ୍ଟ ୱାଇଜ୍ ଏଇଟା ଆମେ ଦେଖିବା ପ୍ରଥମ ଥର ପାଇଁ। ଏବେ ଆପଣ ଦେଖନ୍ତୁ, କୋବି ପଡ଼ିଲା, ତାପରେ ଗାଜର ପଡ଼ୁଛି, ଏବେ କ୍ୟାପ୍ସିକମ୍ ପଡ଼ିବ। ଆଉ ଏଇଟା ହେଉଛି ଝାରସା ମାର୍କେଟର ଲେଫ୍ଟ ସାଇଡ଼୍, ଯେଉଁଠି ଗୋଟେ ICICI ବ୍ୟାଙ୍କର ATM ଅଛି। ବର୍ତ୍ତମାନ ପାଇଁ ଚାଲିଛି ପ୍ରସ୍ତୁତି ଡବଲ ଅଣ୍ଡା ପାଇଁ। ବାକି ଲୋକ ବି କିଛି ଦେଇଛନ୍ତି ଅର୍ଡ଼ର, ତ ଆମ ଅର୍ଡ଼ର ପରେ ଆସିବ। ଭାଇଙ୍କର ଗୋଟିଏ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ବର୍ତ୍ତମାନ ପାଇଁ ଭାଇ ଆମର ସେଜୱାନୀ ଚଟଣି ପକାଇଦେଲେ, କୋବି ଆଉ ପିଆଜ ପଡ଼ିସାରିଛି ମସଲା ପାଇଁ, ତା ସହିତ ଟିକେ ଚିଲି ମସଲା ପଡ଼ିଲା। ଏବେ ପ୍ରାୟତଃ ଦେଖିପାରୁଥିବେ ସିଝି ଆସିଲାଣି, କାହିଁକିନା ଏମାନଙ୍କର ଯେଉଁ ଗ୍ୟାସ୍ ରହୁଛି, ଏଇଟା ଫ୍ଲେମ୍ ରହୁଛି, ବହୁତ ଅଧିକ ଫ୍ଲେମ୍ ରହୁଛି, ତ ଏଇଟା ଜଲ୍ଦି ସିଝି ଯାଉଛି ଜିନିଷ ଗୁଡ଼ିକ। ଆଉ ଯେହେତୁ ଗ୍ରାହକମାନେ ଅପେକ୍ଷା କରିଛନ୍ତି, ତ ଭାଇ ଆମର ଫଟାଫଟ କାମ କରିବାରେ ଲାଗିଛନ୍ତି। ଆଉ ମସଲା ପକାଇବା ଦ୍ୱାରା ଟିକେ ତା'ର ଯେଉଁ ସ୍ମେଲ୍ ଆସୁଛି, ଡିଫରେଣ୍ଟ ଆସୁଛି ଆଉ ବହୁତ ଭଲ ସ୍ମେଲ୍ ରହୁଛି। ଗୋଟା ଆପଣ ଘର ମସଲା ଆଉ ଏମାନଙ୍କର ହାତ ତିଆରି ମସଲା, ଲାଇକ୍ ବହୁତ ଆର୍ ଡିଫରେଣ୍ଟ। ଏବେ ଡବଲ୍ ଅଣ୍ଡା ପ୍ରାୟ ଦୁଇଟା ହେଇଗଲାଣି। ଏବେ ଆ ପରେ ଆମର ଅର୍ଡ଼ର ଆସିଯିବ। ସେପଟରେ ମୋମୋ ପାଇଁ ମଧ୍ୟ ଆମେ ଗୋଟେ ଅର୍ଡ଼ର ଦେଇଛୁ। ଆଉ ଭାଇମାନେ ଏଠି ପ୍ରାୟତଃ ନିତିଦିନ ଆସି ସେମାନେ ଖାଉଛନ୍ତି। ଦେଖନ୍ତୁ, ଅଣ୍ଡାଟା ଯେଉଁ ହେଇଛି, ବଢ଼ିଆ ମଜାରେ ଅଣ୍ଡାଟା ପାଗ ହେଇଥିବାରୁ ଅଣ୍ଡାଟା ଫୁଲିଛି। ସେପଟରେ ଦେଖନ୍ତୁ, ପୁରା ସଫିସିଏଣ୍ଟ ଆପଣଙ୍କୁ ଷ୍ଟଫିଂ ମିଳିବ ଇନସାଇଡ଼୍ରେ, ମାନେ ଭିତରେ ଯେଉଁ ଷ୍ଟଫିଂଟା ବିଲକୁଲ ଫୁଲ୍। 50 ଟଙ୍କାରେ ଡବଲ୍ ଅଣ୍ଡା। ଏବେ ଦେଖନ୍ତୁ, ମିଓନିଜ୍ ଚଟଣି ଭାଇ ବର୍ତ୍ତମାନ ପାଇଁ ପକାଉଛନ୍ତି। ତାପରେ ଏଇଟା ଟିକେ ସେଜୱାନୀ ହାଲକା ରେଡ଼୍ ଚିଲି ସସ୍, ତାପରେ ନର୍ମାଲ୍ ଟମାଟର ସସ୍ ପଡ଼ୁଛି ଆ ଦେହରେ। ଏସବୁ ପଡ଼ିକି ଆପଣଙ୍କର ଡବଲ୍ ଅଣ୍ଡା ଏଗ୍ ରୋଲ୍ ପ୍ରସ୍ତୁତ ହେଇଗଲା। ଭାଇ ବର୍ତ୍ତମାନ ପାଇଁ ମୋଡ଼ିବା ଆରମ୍ଭ କରିଦେଲେଣି ଗରମ। ସେପଟରେ ଭାଇ ଆମର ଚାଉମିନ ବନାଉଛନ୍ତି। ଏପଟରେ ଏଇ ଅର୍ଡ଼ରଟା ବର୍ତ୍ତମାନ ପାଇଁ ଆମର ଲାଗିଲା। और थोड़ा प्याज डाल दे।
एक में मेयोनीज डाल दे, एक में वो डाल दे।
मिर्चा नहीं रखा है? हरी मिर्ची, हरी मिर्ची है? हरी मिर्च रखा थोड़ा। यही है भाई।
स्टार्ट हो गया तो।
हो गया।
मेरी मम्मी टेस्टी चाउमीन बोल के गई थी।
ଜୟ ଜଗନ୍ନାଥ ସାଙ୍ଗମାନେ, ଝାରସା ଭିଲେଜର ସବୁଠାରୁ ଫେମସ୍ ଚାଉମିନ ସହିତ ଆଜି ଆମେ ଖାଇବା ଅଣ୍ଡା ରୋଲ୍।